ବିତିଗଲାଣି 5 ବର୍ଷ ଡବଲ ଇଞ୍ଜିନ୍ ଫିଟା ହସ। ବିତିଗଲାଣି 5 ବର୍ଷ ଡବଲ ଇଞ୍ଜିନ୍ ଫୁଟା ହସ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତଇ ମାନି ନିଅ। 4000 ବିଦ୍ୟାଳୟରେ ପୁନଃନିଯୁକ୍ତି ଆମର ଦାବି। 4000 ବିଦ୍ୟାଳୟରେ ପୁନଃନିଯୁକ୍ତି ଆମର ଦାବି।
ଆଇ.ସି.ଟି ବିଦ୍ୟାଳୟ ସଂଯୋଜକ ସଂଘ ତରଫରୁ ଗଣଧାରଣା। କମ୍ପ୍ୟୁଟର ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟରୁ 4000 ପୋଷ୍ଟକୁ ଆଇ.ସି.ଟି ପ୍ରୋଜେକ୍ଟ ସମାପ୍ତି ପରେ ଚାକିରି ହରାଇଥିବା ବିଦ୍ୟାଳୟ ସଂଯୋଜକ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ଥଇଥାନ କରାଯିବା ଦାବି ନେଇ ଗଣଧାରଣା।
ନମସ୍କାର, ମୋ ନାଁ ମାନସୀ ରାଉତ, ପୂର୍ବତନ ସ୍କୁଲ କୋଅର୍ଡିନେଟର।
ଆଜି
ଆମେ ଏଠି ଆସି ଆମେ 2014ରୁ 2019 ପର୍ଯ୍ୟନ୍ତ 5 ବର୍ଷରେ କାମ କରିଥିଲୁ ସ୍କୁଲରେ। ସ୍କୁଲରେ ଯେତିକି କମ୍ପ୍ୟୁଟରାଇଜ୍ କାମ ଆମେମାନେ ସମସ୍ତ ସବୁ କରୁଥିଲୁ, ତା ସହିତ ଟିଚରମାନଙ୍କୁ ବି ଟ୍ରେନ୍ କରୁଥିଲୁ। ତାପରେ 5 ବର୍ଷ ଟର୍ମ ଆଣ୍ଡ କଣ୍ଡିସନ୍ ପୁରିଗଲା ଆମର।
ଆମ ପ୍ରମୁଖ ଦାବି ହେଉଛି, ଆମେ 2014ରୁ 2019 ପର୍ଯ୍ୟନ୍ତ ଯେଉଁ 4000 ବିଦ୍ୟାଳୟ ସଂଯୋଜକ ଥିଲୁ, ବିଦ୍ୟାଳୟ କମ୍ପ୍ୟୁଟର ଟିଚର, ବର୍ତ୍ତମାନ ନୂଆ ସରକାର 8511ର କମ୍ପ୍ୟୁଟର ଆସିଷ୍ଟାଣ୍ଟ ପୋଷ୍ଟ କ୍ରିଏଟ୍ କରିଛନ୍ତି। ଆମର ଦାବି ହେଉଛି, ସେ 8511ରୁ ଆମ 4000 ମାନଙ୍କୁ ଥଇଥାନ ପାଇଁ ଅଗ୍ରାଧିକାର ଦିଆଯାଉ। ଯେହେତୁ ଆମେମାନେ 5 ବର୍ଷ ସରକାରର କାମ କରିଛୁ, ସରକାର ସବୁ କାମ କରିଛୁ, ସରକାର ସବୁ ତଥ୍ୟ ଆମ ପାଖରେ ଅଛି। ଆମେ ଉଚ୍ଚଶିକ୍ଷିତ, ଆମେ ସମସ୍ତେ ଡିଜିଟାଲ ମାଧ୍ୟମରେ ଶିକ୍ଷା ଅର୍ଜନ କରିକିରି ସରକାରର ସବୁ କାର୍ଯ୍ୟ କରିଛୁ। ସରକାର ଯେଉଁ ଶିକ୍ଷକମାନଙ୍କୁ ବିଦ୍ୟାଳୟରେ ପଠାଇଥିଲେ, ଆମେ ତାକୁ ମଧ୍ୟ କମ୍ପ୍ୟୁଟର ଟ୍ରେନିଂ ଦେଇଛୁ। ଆମର ମୁଖ୍ୟ ଦାବି, 8511 ଯେ ନୂଆ ସରକାର କମ୍ପ୍ୟୁଟର ଆସିଷ୍ଟାଣ୍ଟ ପୋଷ୍ଟ ନିଯୁକ୍ତି ଦେଉଛନ୍ତି, ସେଥିରେ ଆମ 4000 ପିଲାଙ୍କୁ ଅଗ୍ରାଧିକାର ଦିଆଯାଉ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।